ଓଡ଼ିଶା ପାଲଟିଛି ଗଞ୍ଜେଇର ହବ୍। ଶିକ୍ଷାନୁଷ୍ଠାନ ଉପରେ ମାଫିଆଙ୍କ ନଜର। ନିଶା ମାଫିଆଙ୍କ ସିଣ୍ଡିକେଟକୁ ଭାଙ୍ଗିବାକୁ ଏସ୍ଟିଏଫ୍ର ବଡ଼ ପ୍ଲାନ୍। ଓଡ଼ିଶା ଏବେ ଗଞ୍ଜେଇ ମାଫିଆଙ୍କ ସେଫ୍ ଜୋନ୍ ପାଲଟିଛି। ବାହାର ରାଜ୍ୟରେ ଓଡ଼ିଶା ଗଞ୍ଜେଇର ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଏବେ ପୁଣି ସକ୍ରିୟ ହୋଇଛନ୍ତି ନିଶା ମାଫିଆ। ବିଶେଷ କରି ପଡ଼ୋଶୀ ପଶ୍ଚିମବଙ୍ଗରେ ନିର୍ବାଚନ ଥିବାରୁ ଏହି କାରବାର ଏବେ ଚରମ ସୀମାରେ। କନ୍ଧମାଳରୁ ଭୁବନେଶ୍ୱର ଦେଇ ବାଲେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ଏହି ନିଶା ସିଣ୍ଡିକେଟ୍। ତେବେ ଏହି ବେଆଇନ କାରବାର ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍। କିଛି ଦିନର ନୀରବତା ପରେ ରାଜ୍ୟରେ ପୁଣି ମାତିଛନ୍ତି ନିଶା ମାଫିଆ। କନ୍ଧମାଳରୁ କେନ୍ଦ୍ରାପଡ଼ା ସବୁଠି ଏବେ ଗଞ୍ଜେଇ କାରବାର ଚେର ଲମ୍ବିଥିବା ବେଳେ ଆକ୍ସନ ମୋଡକୁ ଆସିଛି ଏସ୍ଟିଏଫ୍। ମାଫିଆଙ୍କ ଟାର୍ଗେଟରେ ଏବେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପଡ଼ୋଶୀ ରାଜ୍ୟ। ସପ୍ଲାଏ ପାଇଁ ବଡ଼ ଧରଣର ଯୋଜନା ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଗତ 2 ଦିନ ତଳେ ରାଜଧାନୀରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଜବତ ହେଲା କ୍ୱିଣ୍ଟାଲ 25 କେଜିର ଦାମୀ ଗଞ୍ଜେଇ। ସେପଟେ ଗତକାଲି ଗଜପତି ଓ ସୁବର୍ଣ୍ଣପୁର ଜିଲ୍ଲାରେ ହୋଇଛି ମେଗା ରେଡ୍। ଗଜପତିରେ ପୋଲିସ ଚଢ଼ାଉ ବେଳେ ବାରି ପଛପଟୁ ମାଟି ତଳୁ ମିଳିଛି ଗଞ୍ଜେଇର ଖଣି। ଟିଣ ବାକ୍ସ ଓ ପ୍ଲାଷ୍ଟିକ ଡ୍ରମ୍ ଭିତରେ ଲୁଚାଇ ରଖାଯାଇଥିଲା 67 ବସ୍ତା ଗଞ୍ଜେଇ, ଯାହାର ବଜାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ। ସେପରି ସୁବର୍ଣ୍ଣପୁରର ଏକ ଫାର୍ମ ହାଉସ୍ରୁ 8 କ୍ୱିଣ୍ଟାଲ 53 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ବିଶେଷଜ୍ଞଙ୍କ ମତରେ କନ୍ଧମାଳ ଅଞ୍ଚଳର ପାଣିପାଗ ପାଇଁ ସେଠାକାର ଗଞ୍ଜେଇର ଚାହିଦା ବାହାରେ ଢେର ଅଧିକ ରହିଛି। ନିଶା ବେପାରୀଙ୍କ ବିରୋଧରେ ଏବେ ଜିରୋ ଟଲରାନ୍ସ ନୀତି ଆପଣେଇଛି ପୋଲିସ। ଆଗକୁ ପଡ଼ୋଶୀ ରାଜ୍ୟରେ ନିର୍ବାଚନ ଥିବାରୁ ଚେକପୋଷ୍ଟ ଗୁଡ଼ିକରେ କଡ଼ା ନଜର ରଖାଯାଇଛି। ତେବେ ପ୍ରଶ୍ନ ଉଠୁଛି, ପୋଲିସ ଓ ଏସ୍ଟିଏଫ୍ର ଏହି କଡ଼ା ଆକ୍ସନ ପରେ ଗଞ୍ଜେଇ ସିଣ୍ଡିକେଟ୍ର ଚେର କଟିବ ନା ମାଫିଆମାନେ ନୂଆ କୌଶଳରେ ନିଜର କଳା ସାମ୍ରାଜ୍ୟ ଜାରି ରଖିବେ?